ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଯୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ତେବେ ଭକ୍ତବନ୍ଧୁ, ଆଜିର ଭିଡ଼ିଓ ଅତୀବ ଭାବଗର୍ଭକ ରହିବ। ଆଜି ଆମେ ଆଲୋଚନା କରିବା ଯେ ଅସତ୍ୟକୁ ଆଶ୍ରୟ କରି ଚଳୁଥିବା ବ୍ୟକ୍ତି ଧନୀ ହେଲେ ମଧ୍ୟ ତାର ପରଜନ୍ମ ଦୁଃଖପୂର୍ଣ୍ଣ ହୋଇଥାଏ କାହିଁକି, ସେ ବିଷୟରେ ଆମେ ଆଲୋଚନା କରିବା। ତେବେ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ସେମାନେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଯେମିତି ହେଲେ ବି କରିଦେବେ। ଆଉ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ଦେବାକୁ କେବେ ବି ଭୁଲିବେ ନାହିଁ। କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିଦେବେ। ତେବେ ଭକ୍ତବନ୍ଧୁ, ଆଜିର ଏଇ ଭାବଗର୍ଭକ କାରଣ ବିଷୟରେ ଆମେ ଆଲୋଚନା କରିବା। କାହିଁକି ଗୋଟିଏ ଧନୀ ଘରର ବ୍ୟକ୍ତି ସେ ଏମିତି କି କର୍ମ କରିବା ଦ୍ୱାରା ତା ପରଜନ୍ମ ଦୁଃଖପୂର୍ଣ୍ଣ ହେଇଯାଉଛି। ବର୍ତ୍ତମାନ ଯେଉଁ ଜନ୍ମରେ ସେ ଅଛି, ସେ ଧନୀ ଘରରେ ଜନ୍ମ ହେଇଛି ଏବଂ ଧନୀ ଘରରେ ଜନ୍ମ ହେବା ହେତୁ ସେ ଏମିତି କି କର୍ମ କରିବା ଦ୍ୱାରା ତାର ପରଜନ୍ମର ଘଟଣା ଦୁଃଖପୂର୍ଣ୍ଣ ହେଇଯାଉଛି ବା ପର ଜନ୍ମ ତାର ଦୁଃଖପୂର୍ଣ୍ଣ ହେଇଯାଉଛି, ସେ ବିଷୟରେ ଆମେ ଆଜି ଆଲୋଚନା କରିବା ଭକ୍ତବନ୍ଧୁ। ତେବେ ଭିଡ଼ିଓ କେବେ ବି ସ୍କିପ୍ କରିବେ ନାହିଁ। ଯେଉଁ ମୁଖ୍ୟ କାରଣ ଆପଣଙ୍କୁ କହିବି, ତାହା ଆପଣ ନୋଟ୍ କରିବେ, ଜୀବନରେ ତାକୁ ବାସ୍ତବତାର ରୂପ ଦେବେ, ଦେଖିବେ ଜୀବନରେ କି ଅଦ୍ଭୁତପୂର୍ବ ପରିବର୍ତ୍ତନ ଆସୁଛି। ତେବେ ଆଉ ଡେରି ନକରି ମୋ ପ୍ରାଣର ଭକ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଯୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦେ କବର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ହାଜିର ହେଇଯାଇଛି ଆପଣମାନଙ୍କର ଏ ଅଧ୍ୟାୟର ଦାସାନୁଦାସ ସୁରେନ୍ଦ୍ରନାଥ ମାଝୀ। ତେବେ ଆଉ ଡେରି କରିବା କାହିଁକି, ଆଜିର ଆଲୋଚ୍ୟ ପ୍ରସଙ୍ଗ ବିଷୟରେ ଆସନ୍ତୁ ପଶିଯିବା। ଆଜିର ଆଲୋଚ୍ୟ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜୀବନ ଆଉ ଦୁଃଖ ଯନ୍ତ୍ରଣା ଏସବୁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇଥାଏ। ଯିଏ ଯୋନି ଜନ୍ମ ହେଇଥାଏ, ତା ସାଙ୍ଗରେ ଦୁଃଖ ଥାଏ, ସୁଖ ଥାଏ, ହସ ଥାଏ, କାନ୍ଦ ଥାଏ, ଲୁହ ଥାଏ, ଜରା ଯନ୍ତ୍ରଣା ଥାଏ। ତେବେ ଆଜି ଆମେ ଆଲୋଚନା କରିବା ଯେ ଯେଉଁମାନେ ଧନୀ ପରିବାରରେ ଜନ୍ମ ହେଇଛନ୍ତି, ସେମାନେ ଯଦି ଠିକ୍ ଠିକ୍ କର୍ମ ନ କରିବେ, ତାହେଲେ ପରଜନ୍ମ ତାଙ୍କର ଦୁଃଖପୂର୍ଣ୍ଣ ହେଇଯିବ। ଏମିତି ଏକ କାରଣକୁ ଆଶ୍ରୟ କରି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓର ଯାତ୍ରା। ତେବେ କାରଣଟି ହେଉଛି କ'ଣ, କାହିଁକି ଦୁଃଖପୂର୍ଣ୍ଣ ହେଇଥାଏ? ପ୍ରଥମେ କାରଣଟି ଆଗ ଉଲ୍ଲେଖ କରିବା ବା ଆଲୋଚ୍ୟ ପ୍ରସଙ୍ଗ ଭିତରକୁ ନେଇ ଆସିବା କାରଣର ଶୀର୍ଷକଟିକୁ। କାରଣଟି ହେଉଛି ଏହା ଭକ୍ତବନ୍ଧୁ, ଅସତ୍ୟକୁ ଆଶ୍ରୟ କରି ଚଳୁଥିବା ବ୍ୟକ୍ତି ଧନୀ ହେଲେ ମଧ୍ୟ ପରଜନ୍ମ ତାର ଦୁଃଖପୂର୍ଣ୍ଣ ହୋଇଥାଏ। ମୁଖ୍ୟ କାରଣ ଏହାକୁ ପ୍ରାଧାନ୍ୟ ଦେବେ ମୋ ପ୍ରାଣର ଭକ୍ତ ବନ୍ଧୁମାନେ। ଆଜିର ଭାଗବତ କଥା ଆଲୋଚନାର ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓର ପ୍ରସଙ୍ଗର ଶୀର୍ଷକ ହେଉଛି ଅସତ୍ୟ ପଥ। ଅସତ୍ୟ ପଥକୁ ଆଶ୍ରୟ କରି ଚଳୁଥିବା ବ୍ୟକ୍ତି ଧନୀ ହେଲେ ମଧ୍ୟ ପରଜନ୍ମ ତାର ଦୁଃଖପୂର୍ଣ୍ଣ ହୋଇଥାଏ। ଅଦ୍ଭୁତପୂର୍ବ ଚମତ୍କାର କଥା। ଏହାର ଗୁପ୍ତ ତତ୍ତ୍ୱ ଆଜି ଆମେ ଆଲୋଚନା କରିବା ପ୍ରାଣର ଭକ୍ତ ବନ୍ଧୁମାନେ। ତେବେ କାହିଁକି ଏମିତି ହେଇଥାଏ? ଯେଉଁମାନେ ଧନୀ ଘରେ ଜନ୍ମ ହେଇଥାନ୍ତି, ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝେଇଛନ୍ତି ଯେ ସେମାନଙ୍କର ଗତ ଜନ୍ମର ଯେଉଁ ସଞ୍ଚିତ ପୁଣ୍ୟ ଥାଏ, ବହୁତ ଭଲ ଭଲ କର୍ମ କରିଥାନ୍ତି, ପୁଣ୍ୟ ତାଙ୍କର ସଞ୍ଚୟ ହୋଇଥାଏ, ଦାନ କରିଥାନ୍ତି, ଧର୍ମ କରିଥାନ୍ତି, ପରୋପକାର କରିଥାନ୍ତି, ଭଗବାନଙ୍କ ପଥରେ ଥାଆନ୍ତି। ସେଥିପାଇଁ ତାଙ୍କୁ କ'ଣ ହୋଇଥାଏ ନା ଧନୀ ଘରେ ଜନ୍ମ ଦିଆଯାଇଥାଏ। ସାଧୁ ସନ୍ଥ କୁଳଶୀଳ ଏମିତି ଏକ ପରିବାରରେ ସେମାନଙ୍କୁ ଜନ୍ମ ଦିଆଯାଇଥାଏ, ଶ୍ରୀମଦ୍ ଭଗବତ ଗୀତା ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଯାହା କୁହନ୍ତି। ତେବେ ସେମାନଙ୍କର ପୂର୍ବଜନ୍ମର କର୍ମଫଳ ବହୁତ ଭଲ ଥାଏ, ଯାହାଫଳରେ ସେମାନେ ଧନୀ, କୁଳଶୀଳ ଏବଂ ଯାଗ ଯଜ୍ଞ ବେଦ ବାକ୍ୟରତ ବ୍ୟକ୍ତିଙ୍କ ଘରେ ଜନ୍ମଗ୍ରହଣ କରନ୍ତି। ସାଧୁ ସନ୍ଥ ଯୋଗୀ ମୁନି ଋଷି ଏମାନଙ୍କ କୂଳରେ ମଧ୍ୟ ଜନ୍ମ ନିଅନ୍ତି। କିନ୍ତୁ ଆଜି ଆମେ ଆଲୋଚନା କରିବା, ଆମ ପ୍ରାଣର ଭକ୍ତବନ୍ଧୁମାନେ ଲକ୍ଷ୍ୟ କରିବେ କଥାଟିକୁ, ଯେ ଯଦି ଆମେ ଏତେ ପୁଣ୍ୟ ଫଳ ସାଇତି ରଖିଥିଲେ ବା ସଞ୍ଚୟ ହେଇକି ଥିଲା, ଯାହାଫଳରେ ଆମେ ଗୋଟିଏ ଧନୀ ଘରେ ଜନ୍ମ ଗ୍ରହଣ କଲେ କିମ୍ବା କୁଳଶୀଳ ଘରେ ଜନ୍ମଗ୍ରହଣ କଲେ, ସାଧୁ ସନ୍ଥ ମୁନି ଋଷିମାନଙ୍କ ଘରେ ଜନ୍ମଗ୍ରହଣ କଲେ। କିନ୍ତୁ ଆଲୋଚନାର ପ୍ରସଙ୍ଗ ବା ଆମେ ଆଜି ସେଇ ମୁଖ୍ୟ ଶୀର୍ଷକକୁ ପ୍ରାଧାନ୍ୟ ଦେବା ଯେ ଯଦି ଅସତ୍ୟ ପଥକୁ ଆଦରି ଚଳୁଥିବା ବ୍ୟକ୍ତି ଧନୀ ହୋଇଥିଲେ ମଧ୍ୟ ତାର ପରଜନ୍ମର ଭାଗ୍ୟ ଅତୀବ ଦୁଃଖପୂର୍ଣ୍ଣ ହୋଇଥାଏ। ଶ୍ରୀମଦ୍ ଭଗବତ ଗୀତାର ପ୍ରମାଣ କରିଛନ୍ତି, ଅର୍ଜୁନକୁ ବୁଝାଉଛନ୍ତି ଭଗବାନ ବାସୁଦେବ, କହୁଛନ୍ତି, ହେ ଅର୍ଜୁନ, ଗତ ଜନ୍ମର ପୁଣ୍ୟ ଫଳ ପାଇଁ ତୁମେ ଏ ଜନ୍ମରେ ଭଲ ଜନ୍ମଟିଏ ପାଇଲ, ଧନୀ ଘରେ ଜନ୍ମଗ୍ରହଣ କଲ। ଏବଂ ଅଲଗା କଥାକୁ ଛାଡ଼ିଦେବା ଭକ୍ତବନ୍ଧୁ, କେବଳ ଧନୀ ଘରେ ଯିଏ ଜନ୍ମ ହେଇଛି ସେ ତାରି କଥା ଆଜି ଆମେ ଆଲୋଚନା କରିବା। ତେବେ ଧନୀ ଘରେ ଜନ୍ମ ହେଲା, କ'ଣ ହେଲା? ତାର ପୂର୍ବ ସଞ୍ଚିତ କର୍ମ ଫଳ ହେତୁ ସେ ଧନୀ ଘରେ ଜନ୍ମ ହେଲା। ଭଗବାନ କହୁଛନ୍ତି, ଧନୀ ଘରେ ଯିଏ ଯେତେବେଳେ ଜନ୍ମ ହେଇଗଲା, ସେ ତାର ପୂର୍ବ କଥା ଆଉ କିଛି ମନ ନାହିଁ। ଏଇ ପୂର୍ବ କଥା ମନେ ନାହିଁ। ଏଇ କଥା ଆଜି ଆଲୋଚନାର ପରିସରଭୁକ୍ତ ଯେତେବେଳେ ଆମେ କରୁଛେ, ସେତିକି ବେଳେ ଗୋଟିଏ କଥା ମନେ ପଡ଼ୁଛି ମୋ ପ୍ରାଣର ଭକ୍ତ ବନ୍ଧୁମାନେ। ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନ ପଚାରୁଛନ୍ତି ଭଗବାନ ବାସୁଦେବଙ୍କୁ, କହୁଛନ୍ତି, ଭଗବାନ ବାସୁଦେବ ଯେତେବେଳେ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ତୁମକୁ ଆଜି ମୁଁ ଯେଉଁ ଯୋଗ ବିଷୟରେ କହିବି, ସେ ଯୋଗ ମୁଁ ବହୁତ ଆଗରୁ ସଂସାରକୁ ଦାନ କରିଛି ଏବଂ ସୂର୍ଯ୍ୟଙ୍କୁ ମଧ୍ୟ କହିଛି। ସୂର୍ଯ୍ୟ ମନୁକୁ କହିଥିଲେ, ମନୁ ଇକ୍ଷ୍ୱାକୁଙ୍କୁ କହିଥିଲେ। କାଳକ୍ରମେ ଏ ଯୋଗ ଲୁପ୍ତ ହେବାକୁ ବସିଲାଣି। ଭଗବାନ ବାସୁଦେବ ଅର୍ଜୁନଙ୍କ ଆଗରେ ବର୍ଣ୍ଣନା କରୁଛନ୍ତି। ଯେତେବେଳେ ଅର୍ଜୁନ ଏକଥା ଶୁଣି ଦେଉଛନ୍ତି, ସୂର୍ଯ୍ୟଙ୍କୁ କେମିତି ଭଗବାନ ଶ୍ରୀକୃଷ୍ଣ ଯୋଗ ବିଷୟରେ କହିଲେ, ସୂର୍ଯ୍ୟ ପୁଣି ମନୁକୁ କହିଲେ, ମନୁ ପୁଣି ଇକ୍ଷ୍ୱାକୁଙ୍କୁ କହିଲେ, ଏହା କେମିତି ସମ୍ଭବ ହେଲା? ଗୋଟିଏ ପ୍ରଶ୍ନ ପଚାରିଛନ୍ତି ଅର୍ଜୁନ ଭଗବାନ ବାସୁଦେବ। କ'ଣ ସେ ପ୍ରଶ୍ନ? ନା, ହେ ବାସୁଦେବ, ହେ ଯଦୁପତି, ହେ ସଖା, ଆପଣ କହୁଛନ୍ତି ସୂର୍ଯ୍ୟଙ୍କୁ ଏ ଯୋଗ ବିଷୟରେ ଆପଣ ଶିକ୍ଷା ଦେଇଥିଲେ ବୋଲି। ସୂର୍ଯ୍ୟ ତ ଅନନ୍ତ କାଳରୁ ଅଛନ୍ତି, ଆପଣ ତ ଏବେ ଜନ୍ମ ହେଇଛନ୍ତି, ଆପଣ କେମିତି ଏ ଯୋଗ ବିଷୟରେ ସୂର୍ଯ୍ୟଙ୍କୁ କହିଲେ? କୃଷ୍ଣଙ୍କ ଶ୍ରୀ ଓଠରେ ସ୍ମିତ ହାସ୍ୟର ରେଖା ଟାଣି ହେଇଯାଉଛି। ଭଗବାନ ବାସୁଦେବ ସ୍ମିତ ସ୍ମିତ ହସି ଦେଉଛନ୍ତି ଏବଂ କହୁଛନ୍ତି, ଅର୍ଜୁନ, ତୁମର ମୋର ବହୁ ଜନ୍ମଗତ ହେଇଛି, ତୁମେ ମୋହାଚ୍ଛନ୍ନ ହେତୁ ଏସବୁ ଭୁଲି ଯାଇଛ। ମୁଁ ମୋହ ଦ୍ୱାରା ଆଚ୍ଛନ୍ନ ନୁହେଁ, ତେଣୁ ଏ କଥା ମୋର ସବୁ ମନ ଅଛି। ତୁମର ମୋର ଅନେକ ଜନ୍ମ ବିତିଛି। ସେମିତି ମୁଁ ସଦାସର୍ବଦା ଅଛି। ମୁଁ ହିଁ ସୃଷ୍ଟି କରିଛି ଜୀବ ଜଗତ। ତେଣୁ ମୁଁ ସୂର୍ଯ୍ୟକୁ, ଏଥର ଅର୍ଜୁନଙ୍କର ସନ୍ଦେହ ମୋଚନ ହେଇଛି। ଠିକ୍ ସେମିତି ଯେଉଁମାନେ ଧନୀ ଘରେ ଜନ୍ମ ହେଇଗଲେ, ସେମାନେ ତାଙ୍କର ପୂର୍ବ କଥାକୁ ସବୁ ଭୁଲିଗଲେ, ଯେମିତି ଅର୍ଜୁନ ଭୁଲି ଯାଇଛନ୍ତି। ଆଜି ବାସୁଦେବ ବୁଝାଉଛନ୍ତି ଅର୍ଜୁନ। ଶ୍ରୀକୃଷ୍ଣ କହୁଛନ୍ତି, ଆରେ ଅର୍ଜୁନ, ତୁମର ମୋର ବହୁ ଜନ୍ମ ଗତ ହେଇଛି, ତୁମେ ମୋହାଚ୍ଛନ୍ନ ହେତୁ ତୁମେ ସବୁ ଭୁଲି ଯାଇଛ। ମୁଁ ମୋହାଚ୍ଛନ୍ନ ନ ବା ତୁମକୁ ସବୁ ମନ ଅଛି।
ମୋ ଦ୍ୱାରା ମୁଁ ଆଚ୍ଛନ୍ନ ନୁହେଁ। ତେଣୁ ଯିଏ ଧନୀ ଘରେ ଜନ୍ମ ହେଲା, ସେ ପୂର୍ବ ଜନ୍ମ ତାର ମନ ନାହିଁ। ଯେତେବେଳେ ଧନ, ବହୁତ ଧନ ଭିତରେ ସେ ପଡ଼ିଗଲା, ମୋହ, ଲୋଭ, ମଦ, ମାତ୍ସର୍ଯ୍ୟ, ଶତ୍ରୁ ତାକୁ ସବୁ ମାଡ଼ି ବସିଲେ। ସେ ଆଉ ଭାବିଲା ନାହିଁ, ମୁଁ ପୂର୍ବ ଜନ୍ମର ସୁକୃତ ଯୋଗୁଁ ଆଜି ମୁଁ ଧନୀ ଘରେ ଜନ୍ମ ହେଇଛି। ଯଦି ମୁଁ ଅସତ୍ୟ ପଥରେ ରହିବି, ତାହେଲେ ମୋର ପୂର୍ବ ଜନ୍ମ ଯେଉଁ ପାପ ଅର୍ଜନ କରିବି, ସେ ପାପ ଦ୍ୱାରା ମୋର ପୂର୍ବ ଜନ୍ମ ବା ପରଜନ୍ମ ମୁଁ ଯେଉଁ ଜନ୍ମ ପାଇବି ପରେ ସେ ଜନ୍ମ ମୋର ଦୁଃଖରେ ପୂର୍ଣ୍ଣ ହେଇଯିବ। ତେଣୁ ଯେଉଁମାନେ ଜ୍ଞାନୀ, ସାଧୁ, ସନ୍ଥ, ମୁନି, ଋଷି, ସେମାନେ ଧନକୁ କେବେ ହେଲେ ଆଶା କରନ୍ତି ନାହିଁ। ସେ ସଦା ସର୍ବଦା ପ୍ରଭୁଙ୍କ ସେବାରେ ମନୋନିବେଶ କରନ୍ତି, ପ୍ରଭୁଙ୍କ ଚରଣାରବିନ୍ଦ ସଦା ସର୍ବଦା ମାଗନ୍ତି, ଭକ୍ତି ମାଗନ୍ତି, ନିଷ୍ଠା ମାଗନ୍ତି, ଭଗବାନଙ୍କ ସାନ୍ନିଧ୍ୟ, ଭଗବାନଙ୍କର ସ୍ପର୍ଶ ଅନୁଭବ କରିବା ପାଇଁ ସଦା ସର୍ବଦା ସେ ଚାହିଁଥାନ୍ତି। ତେଣୁ ସେ ସୁନା ଆଉ ଗୋଡ଼ିକି ସମାନ ଭାବରେ ଦେଖନ୍ତି, ଦୁଃଖ ଆଉ ସୁଖକୁ ସମାନ ଭାବରେ ଦେଖନ୍ତି, ହସ ଆଉ କାନ୍ଦକୁ, ଲୁହ ଏସବୁକୁ ଏକ ଭାବରେ ସେମାନେ ମଣନ୍ତି, ସବୁକିଛିକୁ ସମାନତା ସହିତ ଗ୍ରହଣ କରନ୍ତି। ଗୋଟିଏ କୁକୁର ଆଉ ହାତୀ, ଗୋଟିଏ ବାଘ ଆଉ ମଣିଷ, ସମସ୍ତେ ସମସ୍ତଙ୍କ ଦେହରେ ଆତ୍ମା ବିଦ୍ୟମାନ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଆଉ କେହି ନାହାନ୍ତି, କେହି ନାହାନ୍ତି। ସେ ଭଗବାନ ବାସୁଦେବ ପରମ ବ୍ରହ୍ମ ହେଉଛନ୍ତି ସର୍ବ କାରଣର କାରଣ। ଯେତେବେଳେ ବିଶ୍ୱରୂପ ଦେଖେଇଛନ୍ତି ଅର୍ଜୁନଙ୍କୁ, ସେତେବେଳେ ଅର୍ଜୁନ ପାଇଛନ୍ତି ଭଗବାନ ହେଉଛନ୍ତି ସର୍ବ କାରଣର କାରଣ ତତ୍ତ୍ୱ। ଆଜି ଯେଉଁମାନେ ଧନୀ, କୋଟିପତି, ଲକ୍ଷପତି ହେଇଛନ୍ତି, କୋଟି କୋଟି ଟଙ୍କାର ବ୍ୟାଙ୍କ ବାଲାନ୍ସ ଅଛି, ବାଟି ବାଟି ସମ୍ପତ୍ତି ଅଛି, ଦାମିକିଆ କୋଠା ଅଛି, ଦାମିକିଆ ଗାଡ଼ି ଅଛି, ଅତୀବ ସୁଖ ସ୍ୱଚ୍ଛନ୍ଦ ଭିତରେ ଜୀବନ ଯାପନ କରୁଛନ୍ତି, ଯଦି ସେମାନେ ଅସତ୍ୟ ପଥରେ ଏ ଜୀବନରେ କାଳାତିପାତ କରନ୍ତି, ଫଳରେ ସେମାନଙ୍କର ପାପ ବଢ଼ିଯାଏ। ଲୋଭ, ମଦ, ମାତ୍ସର୍ଯ୍ୟ, ମୋହ ଏସବୁ ଶତ୍ରୁ ଭାବରେ ତାକୁ ବିଭିନ୍ନ କୁବାଟକୁ ଟାଣି ନିଅନ୍ତି। ଯଦି ଚେତା ନ ପଶେ, ସେଇ ଧନୀ ଲୋକଟିର ପୂର୍ବ ଭାଗ୍ୟ ତାକୁ ନ ଦିଶେ, ପୂର୍ବ ଭାଗ୍ୟର କଥା ସେ ଚିନ୍ତା ନ କରିପାରେ, ପ୍ରଭୁଙ୍କ ଚରଣାରବିନ୍ଦକୁ ଆଶ୍ରୟ ନ କରେ, ଧର୍ମ ଭିତରେ ନ ରୁହେ, ଆଧ୍ୟାତ୍ମିକବାଦୀ ନ ହୁଏ, ଆଦର୍ଶବାଦୀ ନ ହୁଏ, ଉତ୍ତମ ଚରିତ୍ରବାନ ନ ହୁଏ, ଧାର୍ମିକ ନ ହୁଏ, ପୁଣ୍ୟବନ୍ତ ନ ହୁଏ, ତେବେ ସେ ଅସତ ପଥରେ ଚାଲିଯିବ। ଏଇ ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏମାନେ ସବୁ ବିଳାସ ବ୍ୟସନ ଧନୀ ଲୋକଟିକୁ କ'ଣ କରିବେ? ଅବାଟରେ ନେଇଯିବ। ଅବାଟରେ ନେଇଗଲେ ପାପ ତାର ବଢ଼ିଯିବ। ପାପ ବଢ଼ିଗଲା ପରେ ଯେଉଁ ପୁଣ୍ୟ ଫଳ ଥିଲା ତାହା ସବୁ କ୍ଷୟ ହେଇଯିବ, ପୁଣି ପର ଜନ୍ମ ଦୁଃଖମୟ ହେଇଯିବ। ଏହା ହେଲା ଆଜିର କାରଣ। ତେବେ ସଦା ସର୍ବଦା ଚିନ୍ତା କରିବା ଦରକାର, ମୋର ଲକ୍ଷ୍ୟ କ'ଣ, ମୁଁ କିଏ, ମୁଁ କାହିଁକି ଆସିଛି, ମୁଁ ପୁଣି କୋଉଠିକି ଯିବି, ମୁଁ ଯୋଉଠିକି ଆସିଛି ସେଠି କି କର୍ମ କରିଲେ ମୋର ଜନ୍ମ ସାଫଲ୍ୟମଣ୍ଡିତ ହେବ, ପୁଣି ମୁଁ ଯେଉଁଠିକୁ ଆସିଥିଲି ସେଇଠିକି ଫେରିପାରିବି। ଯେଉଁ ପରମବ୍ରହ୍ମଙ୍କର ସୂକ୍ଷ୍ମ ବ୍ରହ୍ମ ହେଇ ମୁଁ ଜୀବଘଟରେ ବିଚରଣ କରୁଛି, ପୁଣି ମୋତେ ଫେରିବାକୁ ହେବ ମରଣାନ୍ତେ, ମୁଁ ପୁଣି ସେଇ ପରମ ବ୍ରହ୍ମଙ୍କ ସହିତ ମିଶିବାକୁ ପଡ଼ିବ। ଯିଏ ଏ କଥାକୁ ଲକ୍ଷ୍ୟ ରଖିଛି, ମୁଁ କିଏ, ମୁଁ କାହିଁକି ଆସିଛି, ମୋର ପରିଚୟ କ'ଣ, ମୁଁ ମରଣାନ୍ତେ ପୁଣି କେଉଁଠିକି ଫେରିବି, ନା ଏ ଭବବନ୍ଧନର ମିଛମୟା ସଂସାର ଭିତରେ ପୁଅ ଝିଅ ବାପା ମା ବନ୍ଧୁ ବାନ୍ଧବ ପର୍ବ ପର୍ବାଣୀ ହାନି ଲାଭ ସୁଖ ଦୁଃଖ ଆ ଭିତରେ ମୁଁ ବାନ୍ଧି ହେଇଯିବି, ପୁଣି ଜନ୍ମ ମରଣ ଚକ୍ରରେ ପଡ଼ି ଘାଣ୍ଟି ହେବି, ଘାଣ୍ଟି ହେବି, ଘାଣ୍ଟି ହେବି। ପରଜନ୍ମକୁ ମୁଁ ମଧୁମୟ କିପରି କରିବି, କିପରି ବିଭୁ ପ୍ରେମ ଲାଭ କରିବି, ସେ ବିଷୟରେ ଯଦି ଚିନ୍ତା ନ କରେ, ମୁଁ ପୁଣ୍ୟ ବହୁ ପୁଣ୍ୟ ଫଳ ଅର୍ଜନ କରି ଆଜି ଧନୀ ଘରେ ଜାତ ହେଇଛି, ଏଇ ଧନୀ ଘରେ ଜାତ ହେଇ ମୁଁ ଯଦି ଅସତ୍କର୍ମରେ ମାତିବି, ପାପ କର୍ମରେ ମାତିବି, ଅଧର୍ମ କର୍ମରେ ମାତିବି, ପର ଅପକାର କରିବି, ତେବେ ମୋର ପରଜନ୍ମର ଭାଗ୍ୟ ଦୁଃଖପୂର୍ଣ୍ଣ ହେଇଯିବ। ତେବେ ଭକ୍ତବନ୍ଧୁ, ଆଜି ତ ସମୟ ହେଇଗଲାଣି। ଆଜି ଆଧ୍ୟାତ୍ମିକ ଗୁଡ଼ିକ ଏଇଠାରେ ସାଙ୍ଗ କରିବା ପୂର୍ବରୁ ମୋ ପ୍ରାଣର ଭକ୍ତବନ୍ଧୁମାନଙ୍କୁ ଅନୁରୋଧ କରିବି, ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି।